ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହାର ନାଁ ହେଉଛି କ୍ଲାସରୁମରେ କୁଲ ମୋଦି। ହଠାତ୍ ମୋଦିଙ୍କର କୁଲ ରୂପ ଓଡ଼ିଶାର ପାର୍ଟି ଅଫିସରେ କାହିଁକି ଦେଖିବା ପାଇଁ ମିଳିଲା, ସେହି ପ୍ରସଙ୍ଗରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ସିନ୍ଦେ କୁଆଡ଼େ ତାଙ୍କ ଗାଁକୁ ପଳେଇଛନ୍ତି। କ'ଣ ପାଇଁ ଏକନାଥ ସିନ୍ଦେ ତାଙ୍କ ଗାଁକୁ ପଳେଇଲେ, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଜୋତା ଶରୀର ପାଇଁ ଭଲ ନା ଚପଲ ଶରୀର ପାଇଁ ଭଲ, ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଆଜି ଅଧିକ ସୂଚନା ଦେବି ଆଜିର ଅସଲ କଥାରେ। ନେତାଙ୍କର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ଶୈଳୀ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାର ତରିକା ଉପରେ ସାମ୍ବାଦିକମାନଙ୍କର ଆଖି ଥାଏ ଏବଂ ନେତାମାନେ ମଧ୍ୟ ଗୋଟିଏ ବଡ଼ କାମ କରନ୍ତି। କୌଣସି କାମ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତି, ଯେଉଁ କାମ କରନ୍ତି ତା ପଛରେ ବି 10ଟି କାରଣ ରଖିଥାନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ୍ଲାସରୁମରେ କୁଲ ମୋଦି। ମୁଁ କୋଉ କ୍ଲାସରୁମ ବିଷୟରେ ଆପଣଙ୍କ ନିକଟରେ ତଥ୍ୟ ରଖୁଛି? ମୁଁ କ'ଣ ପାଇଁ କହୁଛି ଯେ କ'ଣ ପାଇଁ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ମୋଦି କୁଲ ଦେଖାଗଲେ, ହସିଲେ, ପକେଟରେ ହାତ ପୁରେଇଲେ, ନେତାଙ୍କ ସହିତ କଥା ହେଲେ। ୟା ପଛର ରାଜନୈତିକ କାରଣ କ'ଣ, ରାଜନୈତିକ ଷ୍ଟ୍ରାଟେଜି କ'ଣ, ଓଡ଼ିଶାରେ କେଉଁ ବଡ଼ ପ୍ଲାନ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରକାରର ଏକ ରଣନୀତି ଖେଳିଛନ୍ତି, ତା ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ଆପଣଙ୍କର ମନେ ଥିବ, ଯେଉଁ ଭିଜୁଆଲ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଗତକାଲିର ଭିଜୁଆଲ ଅଟେ, କିନ୍ତୁ ସେ ଭିଜୁଆଲ ପଛରେ କିଛି କାହାଣୀ ଲୁଚି ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, କ'ଣ କାହାଣୀ ଲୁଚି ରହିଛି। ଯେଉଁ ସମୟରେ ମୁଁ ଗତକାଲିର କଥା କହୁଛି, ସେହି ସମୟରେ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଥିଲା, ଆଶା ଆଶଙ୍କା ଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦ, ବିଧାୟକ, କର୍ମକର୍ତ୍ତା ଏମାନଙ୍କ ସହିତ କ'ଣ କଥା ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କର କ୍ଲାସ୍ ନେବେ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ କ'ଣ ପ୍ରଶ୍ନ ପଚାରିବେ ଆଉ ନିଜର ପ୍ରଶ୍ନ ବାଣରେ ସେମାନଙ୍କୁ ଘାଇଲା କରିଦେବେ କି? ସେମିତି କିଛି କିନ୍ତୁ ଭିତରେ ଘଟି ନଥିଲା। ଦର୍ଶକ ବନ୍ଧୁ, ଭିତରେ କ'ଣ ଘଟିଥିଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି କୁଲ ଅନ୍ଦାଜରେ ହାତରେ ଗୋଟିଏ ମାଇକ୍ ଧରିଥିଲେ, ପକେଟରେ ହାତ ପୁରେଇଥିଲେ, ଆଗକୁ ଆଗକୁ ଚାଲୁଥିଲେ। ନେତାମାନଙ୍କୁ କହିଲେ, ଆପଣମାନେ ମୋତେ ଯେମିତି ବି ପ୍ରଶ୍ନ ପଚାରି ପାରିବେ, ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। କିଏ ପଚାରୁଥିଲା ଆପଣ ଷ୍ଟାଇଲିଶ କ'ଣ ପାଇଁ, କିଏ ପଚାରୁଥିଲା ଆପଣ ଶକ୍ତି କୋଉଠୁ ପାଆନ୍ତି, କିଏ ପଚାରୁଥିଲା ଆପଣ ଏତେ ଶକ୍ତିଶାଳୀ ବା ଷ୍ଟ୍ରେନ୍ଥ କୋଉଠୁ ପାଆନ୍ତି, କିଏ ପଚାରୁଥିଲା ଏ ଗାମୁଛା କୋଉଠୁ ଆଣିଛନ୍ତି, କିଏ ପଚାରୁଥିଲା ଆପଣ ପିଏମ୍ ହେଇ ମଧ୍ୟ ଏତେ ସାଧାରଣ କେମିତି ରହିପାରନ୍ତି। ଏ ସବୁ ପ୍ରଶ୍ନର ଉତ୍ତର ଭଲ ଅନ୍ଦାଜରେ ଦଉଥିଲେ। ଆପଣ ବି ଜାଣିଛନ୍ତି, ଏପରି ପ୍ରଶ୍ନ ପଚାରିବା ପାଇଁ ସାହସ ସେଇ ନେତାମାନେ କରିପାରନ୍ତି ଯେଉଁ ନେତାମାନଙ୍କୁ ଗୋଟିଏ କମ୍ଫର୍ଟେବଲ ମାହୋଲ ଦିଆଯାଏ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକେ ହାଲୁକା ମାହୋଲ କରିଦେଇଥିଲେ, ହସି ଖେଳି ସେମାନଙ୍କ ସହିତ କଥା ହୋଇ ଜୀବନ ଦର୍ଶନର ନିଦର୍ଶନ ସେମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏହା ପଛର ରାଜନୀତି ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତାର ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭେଟ ପଛର ଅସଲ କଥା, କ'ଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାମାନଙ୍କୁ ଭେଟିଲେ? କୁହାଯାଉଛି, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାର ଟିକି ନିଖି ଖବର ରଖିଛନ୍ତି, ସବୁ ଖବର ରଖିଛନ୍ତି। ଏ ସବୁ ଖବରକୁ ଦିଲ୍ଲୀରୁ ତର୍ଜମା କରି ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାରେ କେମିତି ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଦ୍ୱାରା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପ୍ରଭାବିତ କରିହେବ, ସେ କଥା ମଧ୍ୟ ଚିନ୍ତା କରି ବିଗ୍ ପ୍ଲାନ୍ ନେଇ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ଥିଲା ସେ ପ୍ଲାନ୍? ସରକାରୀ କାମ ଥିଲା ସତ, କିନ୍ତୁ ଆଗ କାମ ଥିଲା ଯେଉଁ ରାଜ୍ୟ ମୋତେ 20 ଏମ୍ପି ଦେଇଛି, ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି କେବେ ସରକାର କରିପାରିବ ବୋଲି ବିଶ୍ଳେଷକ କହୁଥିଲେ, ସେଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଛି। ସେଇ ସରକାରକୁ ଆଗକୁ ନେବା ପାଇଁ ହେଲେ ସରକାରର ନୀତି ନିୟମ ଏବଂ ସେମାନଙ୍କୁ ଦର୍ଶନର ଆବଶ୍ୟକତା ରହିଛି।
ସରକାରୀ ଲୋକମାନଙ୍କୁ ବା ରାଜ୍ୟର ଯେଉଁ ରାଜ୍ୟ ସରକାରରେ ଯେଉଁ ବିଧାୟକ, ସାଂସଦ ରହିଛନ୍ତି କିମ୍ବା ମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ଗୋଟିଏ କୁଲ ଡୋଜର ଆବଶ୍ୟକତା ରହିଛି, ଯେଉଁ ଡୋଜ ସେମାନଙ୍କୁ ଭବିଷ୍ୟତରେ କାମ କରିବା ପାଇଁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣଙ୍କୁ ସେଇ କାରଣ କହିଦେବା ପାଇଁ ଚାହିଁବି ଏହି ସମୟରେ। ଏହା ପଛର କାରଣ ହେଉଛି ଯେ 5 ମାସ ସରିଗଲା, ଆପଣଙ୍କର ଟେଷ୍ଟିଂ ପିରିୟଡ଼ ସରିଗଲା, ଲୋକମାନେ ଜଜ୍ କରିବେ ଆପଣଙ୍କୁ। ନବୀନ ପଟ୍ଟନାୟକ ସରକାର ସହିତ ସବୁବେଳେ କମ୍ପେୟାର କରାଯିବ ଏବଂ ଏଇ କମ୍ପାରିଜନରେ ଆପଣଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଆପଣ ହେଉଛନ୍ତି ଲୋକପ୍ରିୟ। ଏବଂ ସେଇ ପ୍ରମାଣିତ କରିବା ପାଇଁ ହେଲେ ନେତାମାନଙ୍କୁ ଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ, ନେତାମାନେ ଯାଇ ନିଜ କର୍ମୀମାନଙ୍କ ସହିତ କଥା ହେବା ପାଇଁ ପଡ଼ିବ, ଗାଁକୁ ଯାଇ ଛୋଟ ଛୋଟ କାମ କରିବା ପାଇଁ ପଡ଼ିବ। ବିଧାୟକ ହେଇଗଲି କହିକିରି ଭୁବନେଶ୍ୱରରେ ରହିଲେ ହବନି, ମନ୍ତ୍ରୀ ହେଇଗଲି କହିକିରି ଭୁବନେଶ୍ୱରରେ ରହିଲେ ହବନି, କିମ୍ବା ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଗଲି କହିକିରି ଭୁବନେଶ୍ୱରରେ ରହିଲେ ହବନି। ଆପଣଙ୍କୁ ଫିଲ୍ଡକୁ ଯିବାକୁ ପଡ଼ିବ, କାମ କରିବା ପାଇଁ ପଡ଼ିବ, ଲୋକପ୍ରିୟ ହେବା ପାଇଁ ପଡ଼ିବ, ଲୋକଙ୍କର ମନ ଜିତିବା ପାଇଁ ପଡ଼ିବ, ନହେଲେ ନେକ୍ସଟ ନିର୍ବାଚନରେ ଲୋକମାନେ ଜବାବ ଦେଇ ଦେଇପାରନ୍ତି। ଏ ସମସ୍ତ କଥା ପ୍ରଧାନମନ୍ତ୍ରୀଙ୍କର ମୁଣ୍ଡରେ ଥିଲା। ସେଇଥିପାଇଁ ଜୀବନ ଦର୍ଶନର ମୂଲ୍ୟ ଦେବା ସହିତ ବିଧାୟକ, ସାଂସଦ, ମନ୍ତ୍ରୀମାନେ କୌଣସି ବଡ଼ ଲୋକ ନୁହନ୍ତି, ସାଧାରଣ ଜନତାଙ୍କର ଭଳି ସେମାନେ ବୋଲି ଏ ପ୍ରକାର ଏକ ଇସାରା ଦେବା ପାଇଁ ଚେଷ୍ଟା କରୁଥିଲେ। ମୁଁ ପ୍ରଧାନମନ୍ତ୍ରୀ, କିନ୍ତୁ ପ୍ରଧାନମନ୍ତ୍ରୀ ଭଳି ରୁହେ ନାହିଁ, ମୁଁ କେବଳ ସିଗ୍ନେଚର କଲାବେଳେ ପ୍ରଧାନମନ୍ତ୍ରୀ ବୋଲି ସେ କହିଲେ ଏବଂ କର୍ମକର୍ତ୍ତାମାନଙ୍କ ସହିତ ରୁହନ୍ତୁ ଆଉ ବିରକ୍ତି ପ୍ରକାଶ କରନ୍ତୁ ନାହିଁ, ଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କଲେ। ଦର୍ଶକ ବନ୍ଧୁ, ୟା ପଛର ରାଜନୀତି, ରଣନୀତି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ କଥା? ଲମ୍ବା ସମୟର ସରକାର। ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ କଥାଟି ହେଉଛି ଯେ ଯେତେବେଳେ ରାଜ୍ୟର କଥା କୁହାଯାଉଛି, ସେତେବେଳେ ଆଉ ଗୋଟିଏ କଥା ଉପରେ ସମସ୍ତଙ୍କର ନଜର ଥିବ। ଏହି ସମୟରେ କୋଉ କଥା କୁହାଯାଉଛି? ଏଇ କଥା କୁହାଯାଉଛି ଯେ ଗତ ସରକାର 25 ବର୍ଷ ରାଜ୍ୟରେ ଶାସନ କରିସାରିଛି। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ମଧ୍ୟ ରାଜ୍ୟରେ 30ରୁ 35 ବର୍ଷ ସରକାର କରିବା। ଗୁଜରାଟ ମଡେଲର କଥା କହି ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଦର୍ଶକ ବନ୍ଧୁ, ଯେ ମୁଁ ସାଧାରଣ ଭାବରେ ଟପିକ୍ କାର୍ଡଟିକୁ ଆଉଥରେ ଚଲାଇବା ପାଇଁ ଅନୁରୋଧ କରିବି। ଲମ୍ବା ସମୟର ସରକାର ବିଷୟରେ ଯେତେବେଳେ କହୁଛି, ସେଇ ଭେଟ ପଛର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତାପରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବି। ଯେତେବେଳେ ଦୁଇଟି ସରକାରର କଥା କୁହାଯାଉଛି ଦର୍ଶକ ବନ୍ଧୁ, ସେତେବେଳେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯେମିତି ଲୋକ କୌଣସି କମ୍ପାରିଜନ ନ କରିପାରିବେ, ସେମାନେ ଯେମିତି କହିବେ ଯେ ଏହି ସରକାର ହେଉଛନ୍ତି ଲୋକଙ୍କର ସରକାର ଏବଂ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ 25 ବର୍ଷର ସରକାରକୁ ଭାଙ୍ଗିବା ପାଇଁ ହେଲେ, 25 ବର୍ଷର ସରକାରଙ୍କର ଲୋକପ୍ରିୟତାକୁ ଭାଙ୍ଗିବା ପାଇଁ ହେଲେ ପ୍ରଥମେ ନେତାମାନଙ୍କୁ ନିଜର ଆତ୍ମମୂଲ୍ୟାୟନ କରିବା ପାଇଁ ପଡ଼ିବ, ନିଜକୁ ଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ, ପ୍ରୋଆକ୍ଟିଭ ହେବା ପାଇଁ ପଡ଼ିବ, ଷ୍ଟ୍ରାଟେଜି ଚେଞ୍ଜ କରିବା ପାଇଁ ପଡ଼ିବ। ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ଫୁଲକୁ ଭଲରେ କାମ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ ସେଇ କଥାଟିକୁ ମୁଁ ଆପଣଙ୍କର ଟିଭି ସ୍କ୍ରିନ୍ରେ ରଖିଦେବା ପାଇଁ ଚାହିଁବି। କ'ଣ ସେ କଥା? ମୋଦି ଦେଲେ ପଞ୍ଚାୟତ ପ୍ଲାନ୍। ମୁଁ ଏଇଥିପାଇଁ ପଞ୍ଚାୟତ ପ୍ଲାନ୍ର କଥା କହୁଛି, କାରଣ 2027 ମସିହାରେ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡି଼ଶାର ସଂଗଠନ ବିଷୟରେ ଭଲ ଭାବରେ ଜାଣିଛନ୍ତି ଏବଂ 25 ବର୍ଷର ଯେହେତୁ ସରକାର ଥିଲା, ସଂଗଠନରେ ସେମାନଙ୍କର ମଧ୍ୟ ପକଡ଼ ଥିବ। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରକୁ ଆସିଛି, ସେମାନେ ମଧ୍ୟ ସଂଗଠନକୁ କବ୍ଜା କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରୁଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କର କାମ କରିବା ପାଇଁ, ଗାଁକୁ ଯିବା ପାଇଁ, ଗାଁର ଲୋକମାନଙ୍କ ସହିତ ମିଶିବା ପାଇଁ ଏଇଥିପାଇଁ ମନ୍ତ୍ର ଦେଲେ, କାରଣ ଏବେଠାରୁ ପଞ୍ଚାୟତ ପ୍ଲାନ୍ ନ କଲେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ବୋଧହୁଏ ଏହା ଥିଲା ମୋଦିଙ୍କର ଷ୍ଟ୍ରାଟେଜି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ନଳିନୀ ପାତ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ନଳିନୀ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଭାରି କୁଲ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାମାନଙ୍କ ସହିତ ଆଲୋଚନା କରୁଥିଲେ। ଆପଣଙ୍କୁ ବି ଲାଗୁଛି କି ଏ କୁଲ ଅନ୍ଦାଜ ପଛରେ କିଛି ଗୋଟିଏ ରାଜନୈତିକ କାରଣ ରହିଛି ଆଉ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଯୋଉ କଥାଟା ଆପଣ କହିଲେ, ଗୋଟେ ରାଜନୈତିକ ଦଳ, ରାଜନୈତିକ ଦଳର ନେତା ଏବଂ ଯୋଉଟା ସର୍ବବୃହତ ରାଜନୈତିକ ଦଳ ବର୍ତ୍ତମାନ ପ୍ରସ୍ତୁତ ରହିଛି, ତାର ନେତୃବୃନ୍ଦ ଆଉ ନିହାତି ଭାବେ ସେମାନେ ଚାହିଁବେ ଷ୍ଟ୍ରାଟେଜି ସବୁବେଳେ ସେମାନେ ପ୍ଲାନ୍, ବିଜେପି ଭଳିଆ ଦଳ ସବୁବେଳେ ପ୍ଲାନ୍ କରୁଛନ୍ତି କେମିତି ସେମାନେ ଦଳକୁ କ୍ଷମତାକୁ ଆଣିବେ। ରାଜନୈତିକ ଦଳର ଇଏ ପ୍ରାଥମିକତା ରହିଛି। କିନ୍ତୁ ଏଇଟା ଆଉ ଗୋଟେ କଥା ରହିଛି ଯେ ଯୋଉ ପ୍ରଧାନମନ୍ତ୍ରୀଙ୍କ ପାଖରେ ତାଙ୍କର ଗୋଟେ ଉତ୍ତରଦାୟିତ୍ୱ ମଧ୍ୟ ରହିଛି ଯେ ସେ ଯେତେବେଳେ ଆସିକି ଲୋକଙ୍କୁ କହିଥିଲେ ଯେ ଆପଣମାନେ ମତେ ଭୋଟ ଦିଅନ୍ତୁ ଆଉ ମୁଁ ଆପଣଙ୍କୁ ଏମିତିଆ ଗୋଟେ ସ୍ଥାନରେ ପହଞ୍ଚେଇବି, ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେବି, ଯୋଉଥିପାଇଁ ଲୋକ ସେମାନେ ଆକୁଣ୍ଠ ଚିତ୍ତରେ ଅତି ମାନେ ଯୋଉଟା ଅବିଶ୍ୱସନୀୟ ଭାବରେ ଭୋଟ ଦାନ କରି ଲୋକଙ୍କୁ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ। ତ ଗୋଟେ ଷ୍ଟେଜ ଯୋଉ କହୁଛନ୍ତି, ଆମର ଗୋଟେ ଷ୍ଟେଜ ପଳେଇଗଲା ଯୋଉ ହନିମୁନ ଷ୍ଟେଜ। ଆପଣ ଦେଖନ୍ତୁ, ମୁଁ ଏତିକି କହିବି ଯେ ଏମାନଙ୍କର ଯୋଉ ପ୍ରଥମ ପ୍ରଥମ ବିଜୟ ପରେ ଯୋଉ ହନିମୁନ ଷ୍ଟେଜଟା ଆସ୍ତେ ଆସ୍ତେ ଯାଉଛି ଏବଂ ବର୍ତ୍ତମାନ ଡେଲିଭରି ଷ୍ଟେଜ ଆସୁଛି। ସୋ ସେଇ ଡେଲିଭରି ଷ୍ଟେଜକୁ କେମିତି ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଶା ରାଜ୍ୟସ୍ତରୀୟ କର୍ମୀମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେଇ ଡେଲିଭରି ଷ୍ଟେଜରେ କେମିତି ସେମାନଙ୍କ ପରଫରମାନ୍ସ ରହିବ, ସେମାନେ କେମିତି ପ୍ରସ୍ତୁତି ରହିବେ, ଏଇ ସବୁଟା ଶଙ୍କା କୋଉଠି ନା କୋଉଠି କେନ୍ଦ୍ର ନେତୃବୃନ୍ଦଙ୍କ ପାଖରେ ରହିଛି। ଏଇ ଯୋଉ ଜାଗାରେ ଦେଖନ୍ତୁ, ଆମେ ଯଦି ବିଶ୍ଳେଷଣ କରାଯାଏ, ଆପଣ ଯେ ଏଇ ଯୋଉ କିଛି ଦିନର ସରକାରଙ୍କର ଏମାନଙ୍କ ରଙ୍ଗ ବଦଳେଇବା, ଲୋକଙ୍କ ଭିତରେ ଗୋଟିଏ ବିରୋଧ ଭାବ ସୃଷ୍ଟି କରିବା, ଆମେ ପୂର୍ବତନ ସରକାରଙ୍କ ଠାରୁ ଭଲ ବୋଲି ନିଜକୁ ଦର୍ଶାଇବା ଏବଂ ଏଇସବୁ ବ୍ୟତୀତ ଏମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ, ଯେମିତିକି ୟା ଭିତରେ ଆସିଗଲା କିଛି କିଛି ହମ୍ପସ, ଯୋଉଟା ଯେମିତି ନଗଡ଼ା କଥା କହୁଛନ୍ତି କି ଆମ୍ବ କଥା କହୁଛନ୍ତି, ଆମ୍ବ ଟାକୁଆ କଥା କହୁଛନ୍ତି, ସୋ କିଛି କିଛି ହମ୍ପ ସେମାନଙ୍କର ପହଞ୍ଚିଲା। ଏବଂ ଆଜିକାଲି ଯୋଉ ଅଛି, ଯୋଉ ଅତି ଆଗ ଭାବରେ ଯୋଉ ଭାଇବ୍ରେଟ ହଉଛି ଭାଇରାଲ ଭିଡିଓ ସବୁ, ସେ ଭିଡିଓ ଏତେ ମାତ୍ରାରେ ଆସୁଛି। ସୋ ଏଇଠି ଗୋଟେ କିଛି ନା କିଛି ଆମେ ଦେଖୁଛନ୍ତି, ଗୋଟେ ଷ୍ଟେଜଟା ଯୋଉ ଆସିଛି, ଯୋଉ ଷ୍ଟେଜରେ ଏମାନେ ନିଜକୁ ଭିତରେ ପେନିଟ୍ରେଟ କରିବା କଥା ଏବଂ ଲାଷ୍ଟ ଲୋକଙ୍କ ପାଖରେ ପହଞ୍ଚିବା କଥା, କାର୍ଯ୍ୟକ୍ରମରେ ଯୋଉ ଆଣିଛି ପୁରା ଶାଣିତ ହବା ଦରକାର, କଥାରେ କରିବା କଥା, କାର୍ଯ୍ୟକ୍ରମକୁ ମାନେ ସବୁ କିଛି ଭୁଲି ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇ ସବୁ ସ୍ଥାନରେ ରଙ୍ଗ ବଦଳାଇବା, ଉଦ୍ଘାଟନ କରିବା, ଉନ୍ମୋଚନ କରିବା, ଉଦ୍ବୋଧନ ଦେବା, ଏଇ ସବୁ ବିଷୟରେ ଏମାନେ କୌଣସି ନା କୌଣସି ଜାଗାରେ ରହିଯାଇଛନ୍ତି, ଅଟକି ଯାଇଛନ୍ତି। ସୋ ଏଇମାନଙ୍କର ଯୋଉ ଫୋକସ ଏରିଆ, ସେଟାକୁ ଫୋକସଟାକୁ ଆଉ ଟିକେ ସାର୍ପ କରିବା ଦିଗରେ ନିହାତି ଭାବେ କଥାବାର୍ତ୍ତା ଚାଲିଛି ନେତୃତ୍ୱ ସ୍ତରରେ, ଶୀର୍ଷ ନେତୃତ୍ୱ।
ପ୍ରଧାନମନ୍ତ୍ରୀ ଏତେ କୁଲ ୱେରେ ସେମାନଙ୍କ ସହିତ କଥା ଏଇଥିପାଇଁ ହଉଥିଲେ କି ଯେ ସମସ୍ତେ ଜାଣନ୍ତୁ ଯେ ଗୋଟିଏ କର୍ମକର୍ତ୍ତା, ସମସ୍ତେ କେହି ବିଧାୟକ, ମନ୍ତ୍ରୀ, ନେତା ହେଇନାହାନ୍ତି, ସମସ୍ତେ ଜେନେରାଲ ଲୋକ ଆଉ ଜେନେରାଲ ଲୋକଙ୍କ ଭଳି କାମ କରନ୍ତୁ।
ହ୍ୟାଲୋ, ହ୍ୟାଲୋ।
ନନ୍ଦି ବାବୁ, ଶୁଣି ପାରୁଛନ୍ତି?
ହଁ, ଟିକେ କଟି ଯାଇଥିଲା।
ହଁ, ପ୍ରଧାନମନ୍ତ୍ରୀ ଏତେ କୁଲ ୱେରେ ସମସ୍ତଙ୍କ ସହିତ କଥା ହବା ପଛର ଷ୍ଟ୍ରାଟେଜି କଣ ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଏଇଠି ଗୋଟିଏ କାରଣ, ଷ୍ଟ୍ରାଟେଜି ନାହିଁ। ସେ ନରେନ୍ଦ୍ର ମୋଦି ୟାକୁ ଠିକ ଭାବେ ଦେଖିଲେ, ଜଣେ ବିଚକ୍ଷଣ ନେତା ଗୋଟେ, ଯୋଉ ନେତା ଏତେ ବର୍ଷର ନେତା ହିସାବରେ ସିଏ ଦେଖି ଦେଇ ସାରିଲେ ଯେ ଓଡ଼ିଶାର ରାଜନୀତିକୁ କେମିତି ତାକୁ ଗୋଟେ ମୋଲ୍ଡ ଦେବାକୁ ପଡିବ, କେମିତି ସେପ୍ କରିବାକୁ ପଡିବ। ଆଉ ସେ ତାଙ୍କର ଯୋଉ ଜିତିବା, ହାରୁ ହାରୁ ଜିତିବା, ଆଉ ଯୋଉ ସ୍ଥିତି, ଯୋଉ ପରିସ୍ଥିତି ଦେଇକି ସେ ଆସିଲେ, ସେ ଜାଣିଗଲେ ଯେ ଲୋକଙ୍କର ରାସ୍ତା ଆମେ କୋଉ ୱେରେ ଲୋକଙ୍କୁ ମୋଟିଭେଟ କରିପାରିବା। ସିଏ ଯୋଉ କହୁଛନ୍ତି ଯୋଉ ଇଥୋସ, ଲୋଗୋସ, ପାଥୋସ, ଏଇ ସିଷ୍ଟମ ନେଇକି ସେ ଆଗେଇ ଚାଲିଛନ୍ତି। ଆଉ ଏମାନଙ୍କୁ ଫାର୍ଷ୍ଟ ପର୍ଯ୍ୟାୟରେ ସେ ଗୋଟେ ଦବା ପାଇଁ ଚାହୁଁଛନ୍ତି କମ୍ୟୁନିକେସନ, ସବୁ କମ୍ୟୁନିକେସନ ଚ୍ୟାନେଲଟାକୁ ସେ ଗତକାଲି ମିଟିଂରେ ଖୋଲିଦେଲେ। ଅର୍ଥାତ୍ ଯୋଉମାନେ ସେଇ କଥାବାର୍ତ୍ତା ହେବେ, ସେ ତାଙ୍କ ଯୋଉ କମ୍ୟୁନିକେସନଟା ଗ୍ରାଉଣ୍ଡ ଲେଭେଲରେ ଅଛି, ସିଧାସଳଖ ଭାବେ ତାଙ୍କ ପାଖରେ ପହଞ୍ଚିବ କିମ୍ବା ତାଙ୍କର ଯୋଉମାନେ ନିଯୁକ୍ତି ଲୋକଙ୍କ ପାଖରେ ପହଞ୍ଚିବ। ସେ ସବୁଆଡୁ ଚ୍ୟାନେଲରୁ ସେ ଖବର ସେ ସଂଗ୍ରହ କରିପାରିବେ। ଆଉ ସମସ୍ତଙ୍କୁ ଗୋଟେ ଡାଇରେକ୍ଟ ଆକ୍ସେସ ଦେବା ପାଇଁ ଚାହିଁଲେ ସେ ମୋ ପାଖରେ ପହଞ୍ଚିବା କି ମୋ ପାଖରେ ସମ୍ବାଦ ପହଞ୍ଚେଇବା କିମ୍ବା ଦଳର ଯାହା ବି କିଛି ଖବର ଅଛି ସେମାନେ ନେତୃବୃନ୍ଦ ପାଖରେ ପହଞ୍ଚେଇବା ଏବଂ ଓଡ଼ିଶା ନେତୃତ୍ୱକୁ ବୟକଟ, ତାକୁ ବାଇପାସ୍ କରିକି କେନ୍ଦ୍ର ନେତୃତ୍ୱ ପାଖରେ ପହଞ୍ଚିବା। ତ ସେ ଜାଣିଗଲେଣି, ଜଣେ ବିଚକ୍ଷଣ ନେତା, ସେ ଆକଳନ କରିସାରିଲାଣି, ରାଜନୈତିକ ଏତେ ଦିନ ଧରିକି ରହିଛି, ଏଇ ଭିତରେ ସେ ଆକଳନ କରିସାରିଲେଣି ଯେ କଣ କଣ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ତ ସେଇଥିପାଇଁ ସେ ଗୋଟେ ଚ୍ୟାନେଲ ଖୋଲିଦେଲେ ଯେ ମୁଁ ଆଉ ଅନଆକ୍ସେସିବଲ ନାହିଁ, ମୁଁ ଆକ୍ସେସିବଲ ହେଇପାରୁଛି। ଆଉ ଯୋଉମାନେ ଦେଖନ୍ତୁ, ଏଇଟା ଯୋଉ ଶାନ୍ତ ଶିଷ୍ଟ ହେବାରେ ଯୋଉ ବ୍ୟବହାର କଲେ, ଆସ୍ତେ ଆସ୍ତେ ଏଇଟା ନିର୍ବାଚନ ପାଖକୁ ଧୀରେ ଧୀରେ କଠୋର ହବ। ଆଉ ସେଇଥିରେ ସେ ଗୋଟେ ଜିନିଷ ମେସେଜ ଦେବେ ଯେ ଯୋଉମାନଙ୍କ ଭିତରେ ବିଶୃଙ୍ଖଳା ଆଚରଣ ବରଦାସ୍ତ କରାଯିବ ନାହିଁ, ଯୋଉମାନେ ଅଛନ୍ତି। କାହିଁକି ଦେଖନ୍ତୁ, ଗୋଟେ ଯୋଉ ପ୍ରକାର ଭାବେ ଚାହୁଁଛନ୍ତି ବର୍ତ୍ତମାନ ଜାଗାରେ ନବୀନ ପଟ୍ଟନାୟକକୁ ଆମେ ଏଇ ଯୋଉ ଏଇଭଳିଆ ସ୍ଥିତି ଆସିଲେ, ସେ ନବୀନ ପଟ୍ଟନାୟକଙ୍କର ଷ୍ଟ୍ରାଟେଜିରେ ଯେମିତି ଚେଞ୍ଜ ହଉଛି, ଦେଖନ୍ତୁ, ସିଏ ଆସ୍ତେ ଆସ୍ତେ ଲୋକଙ୍କ ଭିତରେ, ସେ ଲୋକଙ୍କ ଭିତରେ
ନଳିନୀ ବାବୁ, ଷ୍ଟ୍ରାଟେଜି କାମ ଦବ ବୋଲି ଆପଣଙ୍କୁ ଲାଗୁଛି ନା ଲାଗୁନି?
କାମ ଦବ। ବିଜେପିର ଏଇ ଗୋଟିଏ ଗୁଣ ଅଛି ଯେ ସେମାନେ ସବୁଦିନ ଭାବନ୍ତି ଆଜି ହିଁ ଗୋଟିଏ ମୋର ନିର୍ବାଚନ ପାଇଁ ଶେଷ ଦିନ, ଆଜି ହିଁ ମୁଁ ଷ୍ଟ୍ରାଟେଜି ତିଆରି କରୁଛି, ଆଜି ଲୋକଙ୍କ ପାଖକୁ ଯିବି ପ୍ରସ୍ତୁତ ନିର୍ବାଚନ ପାଇଁ। ସବୁବେଳେ ସିଏ ପ୍ରିପେୟାର୍ଡ ରହିଛନ୍ତି, ସବୁବେଳେ ପ୍ରିପେୟାର୍ଡ। ଯୋଉ ପ୍ରିପାରେସନଟା, ଏଇଟା ସେମାନଙ୍କୁ ଲାଭ ଦଉଛି ଆଉ ସେଇଟା ସେମାନଙ୍କୁ ବିଜୟ ପାଇଁ ରାସ୍ତା ଖୋଲି ଦଉଛି।
ଓକେ, ନିହାତି ଭାବରେ ନଳିନୀ ବାବୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ କହିଛନ୍ତି ଯେ ନୂଆ ଷ୍ଟ୍ରାଟେଜି ମେକିଂ କରିବା ଶିଖିଛନ୍ତି ଏବଂ ନୂଆ ଷ୍ଟ୍ରାଟେଜିରେ କେମିତି ଆଗକୁ ଯିବା ମଧ୍ୟ ତା ଭାରତୀୟ ଜନତା ପାର୍ଟି ଶିଖିଛି, ଓଡ଼ିଶାରେ କାମ ଦେବ ବୋଲି ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ନଳିନୀ ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଏକନାଥ ସିନ୍ଦେ ଏତେ ବଡ଼ ବିଜୟ ପରେ କାହିଁକି ଗାଁକୁ ପଳେଇଲେ। ତାପରେ ଗୋଟେ ପ୍ରସଙ୍ଗ ରହିଛି, ଆପଣ ଜୋତା ପିନ୍ଧିବା ଦରକାର ନା ଚପଲ ପିନ୍ଧିବା ଦରକାର, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସି।
ସ୍ଥଳଭାଗ ଛୁଇଁବା ପୂର୍ବରୁ ବାତ୍ୟା ପେଙ୍ଗଲର ତାଣ୍ଡବ। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ଏବଂ ମହାବଲୀପୁରମଠାରେ ଉପକୂଳ ଅତିକ୍ରମ କରିବ ବାତ୍ୟା ପେଙ୍ଗଲ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅପରାହ୍ନରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ସହିତ ଝଟକା ପବନ 90 କିଲୋମିଟର ରହିପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀ ଅନେକ ସ୍ଥାନରେ ବର୍ଷା ସହିତ ହାଲୁକା ପବନ ମଧ୍ୟ ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉଦ୍ଧାରକାରୀ ଟିମ୍ ତୟାର ହୋଇ ରହିଛନ୍ତି। ସେହିଭଳି ଚେନ୍ନାଇ ବିମାନ ବନ୍ଦରରୁ 13ଟି ବିମାନର ଉଡ଼ାଣ ବାତିଲ ମଧ୍ୟ କରାଯାଇଛି। ଏପଟେ ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଏହି ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବାତ୍ୟା ପେଙ୍ଗାଲ ପ୍ରଭାବରେ ଛାରଖାର ହୋଇଛି ଶ୍ରୀଲଙ୍କା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟାରେ ଏପର୍ଯ୍ୟନ୍ତ 15 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ରହିଛନ୍ତି। ଅମ୍ପରା ଜିଲ୍ଲାରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିବାରୁ ଏକ ଟ୍ରାକ୍ଟରରେ ଯାଉଥିବା ଲୋକେ ଭାସି ଯାଇଛନ୍ତି। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗାଡ଼ି ଚାଳକଙ୍କର ପତ୍ତା ମିଳିପାରୁନାହିଁ। ସେହିପରି ପ୍ରବଳ ବେଗରେ ପବନ ହେଉଛି। ବର୍ଷା ଓ ପବନ ଯୋଗୁଁ ଶ୍ରୀଲଙ୍କା ଉପକୂଳ ବିଶେଷ ପ୍ରଭାବିତ ହୋଇଛି। 100ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପାଖାପାଖି 2000 ମାଟି ଘର ନଷ୍ଟ ହୋଇଛି। ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ସରକାର 3,35,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ବବି ଦାସଙ୍କର ଭାଇ ଭବଙ୍କର
ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଆସି ସାରିଛି। ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ମହାୟୁତିକୁ ପ୍ରଚଣ୍ଡ ବହୁମତ ମିଳିଛି, କିନ୍ତୁ ମହାୟୁତି ସରକାର ଏବେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରୁନାହିଁ। 2019 ମସିହାରେ ଯେଉଁ ମୁଖ୍ୟମନ୍ତ୍ରୀ କଥାକୁ ନେଇକରି ପେଞ୍ଚ ଆସିଥିଲା, ସମାନ ପେଞ୍ଚ ଏବେ ବି ଚାଲିଛି। ଏତେ ସଂଖ୍ୟା ପାଇକିରି ବି ମୁଖ୍ୟମନ୍ତ୍ରୀ କିଏ ହେବ ଖୋଜି ପାରୁନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ଏକନାଥ ସିନ୍ଦେ, ଯିଏକି ମୁଖ୍ୟମନ୍ତ୍ରୀ ଥିଲେ ମହାୟୁତି ସରକାରରେ, ସେ କହିଦେଇଛନ୍ତି ଯେ ବିଜେପି ଯାହା କହିବ, ମୋଦି ଯାହା କହିବେ, ସେଇ ହିସାବରେ ହିଁ ମୁଖ୍ୟମନ୍ତ୍ରୀ କରାଯିବ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଏଇଆ ଯେ ଏହିସବୁ ଆଲୋଚନା ଭିତରେ ଗାଁକୁ ପଳେଇଛନ୍ତି ଏକନାଥ ସିନ୍ଦେ। ଏକନାଥ ସିନ୍ଦେ କାହିଁକି ଗାଁକୁ ପଳେଇଲେ? କାହିଁକି ବମ୍ବେରେ ରହିଲେନି? ସରକାର କରିବାର ଅଛି, ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଶିବସେନା ସିନ୍ଦେ ଗୋଷ୍ଠୀ ଭଲ ସଂଖ୍ୟା ବି ଆଣିଛନ୍ତି, କିନ୍ତୁ କୁହାଯାଉଛି କୁଆଡ଼େ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଭାରତୀୟ ଜନତା ପାର୍ଟିର କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ। ଏକନାଥ ସିନ୍ଦେଙ୍କୁ ଏକଥା ଖରାପ ଲାଗୁଥାଇପାରେ ଏବଂ ନିଜ ଗାଁକୁ ଯାଇ ମନ ସ୍ଥିର କରିବା ପାଇଁ ସେ ଚେଷ୍ଟା କରିଛନ୍ତି କି ନା ତାଙ୍କ ମନରେ ଏବେ ବି କ୍ଷୋଭ ରହୁଛି ଯେ ମୋତେ ମୁଖ୍ୟମନ୍ତ୍ରୀ କରିବା କଥା ଆଉ ମହାୟୁତି ମୋତେ ମୁଖ୍ୟମନ୍ତ୍ରୀ କଲା ନାହିଁ? ଗାଁକୁ ଯିବା ପଛର କାରଣକୁ ନେଇ ବିଶ୍ଳେଷଣ କରାଯାଉଛି।
ଯେତେବେଳେ ସରକାର ଶପଥ ଗ୍ରହଣ କରିନାହିଁ, ଏହି ସମୟରେ ବିଭିନ୍ନ ପ୍ରକାରର ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଛି। ଜଣେ ନେତା କାହିଁକି ଚିନ୍ତା କରିବ ମୁଁ ନିଜ ଗାଁକୁ ପଳେଇବି ଏବଂ ଏହି ସମୟରେ ମୋତେ ଗାଁକୁ ଯିବା ଦରକାର? ଏମିତିକି ଗାଁକୁ ଯିବା ପରେ ସେଠାରେ କିଛି ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇଛନ୍ତି, କିଛି ଡାକ୍ତରଙ୍କ ସହିତ ମଧ୍ୟ ସେ ଦେଖା କରିଛନ୍ତି। ମନ ଭଲ ନଥିବ, ଦେହ ଭଲ ନଥିବ କିମ୍ବା କୌଣସି କଥାରେ ଚିନ୍ତିତ ହୋଇ ତାଙ୍କର ଦେହ ଖରାପ ହେଇଯାଇଥିବ, ଏ କଥାକୁ ନେଇ ବିଶ୍ଳେଷଣ କରାଯାଉଛି। ରାଜ୍ୟ ରାଜନୀତିକୁ ପ୍ରଭାବିତ କରିପାରୁଥିବା ଏକନାଥ ସିନ୍ଦେ ଯେତେବେଳେ ନିର୍ବାଚନ ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ଘୋଷଣା ପୂର୍ବରୁ, ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଗାଁକୁ ପଳାନ୍ତି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଯେ ସବୁ କିଛି ଏବେ ବି ଠିକ୍ ଚାଲି ନାହିଁ ଏବଂ ମହାରାଷ୍ଟ୍ରରେ ଯେ ଏକନାଥ ସିନ୍ଦେ ଏବେ ବି ସନ୍ତୁଷ୍ଟ ନାହାନ୍ତି ଏବଂ ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପ୍ରଭାବ ଆଗକୁ ପଡ଼ିପାରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି ଯେ ସଂଖ୍ୟା ଖେଳରେ ଭାରତୀୟ ଜନତା ପାର୍ଟି ବହୁତ ଆଗରେ। 149 ମଧ୍ୟରୁ 132ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିଛି। ଯଦି ଭାରତୀୟ ଜନତା ପାର୍ଟି ଏବଂ ଏନସିପି ଅଜିତ ପାୱାର ଗୋଷ୍ଠୀ ମିଶିଯାଆନ୍ତି, ତଥାପି ବି ମହାୟୁତି ସରକାର କରିପାରିବ, ଏକନାଥ ସିନ୍ଦେଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଏକନାଥ ସିନ୍ଦେଙ୍କ ପାଇଁ ହିଁ ଭାରତୀୟ ଜନତା ପାର୍ଟି ମହାୟୁତି କରି 3 ବର୍ଷ ସରକାରରେ ରହିପାରିଥିଲା। ଏସବୁ ଦ୍ୱନ୍ଦ୍ୱ ମଧ୍ୟରେ ମହାରାଷ୍ଟ୍ର ଜନତା ମଧ୍ୟ ଚିନ୍ତା କରୁଛନ୍ତି ଯେ ଏକନାଥ ସିନ୍ଦେ କ'ଣ ପାଇଁ ଗାଁକୁ ପଳେଇଲେ, ଗାଁକୁ ପଳେଇବା ପଛର କାରଣ କ'ଣ? ପରବର୍ତ୍ତୀ ସମୟରେ ସିନ୍ଦେ ଏହାକୁ ନେଇ କୌଣସି କଥା କହିବେ କି ନା ସାମ୍ବାଦିକ ସମ୍ମିଳନୀ କରିସାରିଥିବାରୁ, କୌଣସି ଗୋଟିଏ ଚାପ ଥିବାରୁ ତାଙ୍କ ମୁହଁ ଚୁପ୍ କରିବା ପାଇଁ ପଡ଼ିବ। ଯଦି ସରକାର ପରିବର୍ତ୍ତନ କରନ୍ତି ବା ଯଦି ଏଇ ଦଳକୁ ଛାଡ଼ି ଦିଅନ୍ତି, ତାହେଲେ ମଧ୍ୟ ସିଧାସଳଖ ଭାବରେ କିଛି ଲାଭ ହେବାର ନାହିଁ, ବିରୋଧୀ ଦଳରେ ବସିବା ପାଇଁ ପଡ଼ିବ। ଆପଣଙ୍କୁ ଲାଗୁଥିବ ଯେ ଏକନାଥ ସିନ୍ଦେ ଏମିତି କାହିଁକି ବା କରିବେ? ରାଜ୍ୟ ରାଜନୀତିରେ ବା ମହାରାଷ୍ଟ୍ର ରାଜନୀତିରେ ସବୁ କିଛି ସମ୍ଭବ। ଶିବସେନା କଂଗ୍ରେସର ହାତ ଧରିପାରେ, ଏନସିପି କଂଗ୍ରେସର ହାତ ଧରିପାରେ, ଶିବସେନା ଏନସିପିର ହାତ ଧରିପାରେ, ଏନସିପି ବିଜେପିର ହାତ ଧରିପାରେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ହେବା ପାଇଁ କିଛି ବି ହେଇପାରେ, ବଡ଼ ବଡ଼ ଘୋଡ଼ା ବେପାର ହେଇପାରେ। ନେତା ପ୍ରତିଦିନ ନିଜର ମନ ପରିବର୍ତ୍ତନ କରିପାରନ୍ତି ଏବଂ ଏହା ଏକନାଥ ସିନ୍ଦେ ବି କରିପାରିବ। ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏଇ କିଛି ସମୟ ପୂର୍ବରୁ ଡିସେମ୍ବର 5 ତାରିଖ ଶପଥ ଗ୍ରହଣ ସମାରୋହ କରିବ ବୋଲି ଡେଟ୍ ଘୋଷଣା କରିସାରିଛି। କିନ୍ତୁ ଡେଟ୍ ତ ଆସିଯାଇଛି, ମୁଖ୍ୟମନ୍ତ୍ରୀ କିଏ ହେବ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। 5 ତାରିଖକୁ ଅପେକ୍ଷା କରିବା ଏବଂ ସିନ୍ଦେଙ୍କ ମନରେ କ'ଣ ଅଛି ତାହା ଆଗକୁ ଜାଣିବା ପାଇଁ ଚେଷ୍ଟା କରିବା। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣମାନେ ଜୋତା ପିନ୍ଧିବା ପାଇଁ ଭଲ ପାଉଥିବେ ଏବଂ ଜୋତା ପିନ୍ଧୁଥିବେ ବି, କିନ୍ତୁ ଜୋତା ଶରୀର ପାଇଁ ଭଲ ନା ଚପଲ ଶରୀର ପାଇଁ ଭଲ, ଏ କଥା ମୁଁ ଆପଣଙ୍କ ନିକଟରେ ଏବେ ରଖିଦେବା ପାଇଁ ଚାହିଁବି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସହରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଏବେ ଜୋତା ପିନ୍ଧିବା ପାଇଁ ଭଲ ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଡ୍ରେସ୍ ସହିତ ଚପଲ ଭଲ ନ ଲାଗିପାରେ, ଜିନ୍ସ ପ୍ୟାଣ୍ଟ ସହିତ ସ୍ପୋର୍ଟସ ସୁ ଦରକାର, ସୁଟ୍ ସହିତ ଲୋଫର ସୁଜ୍ ଦରକାର କିମ୍ବା ଚମଡ଼ା ସୁ ଦରକାର କିମ୍ବା ଲେସ୍ ବାଲା ସୁ ଦରକାର। ଏବଂ ଆପଣ ତ ସୁଟ୍ ସହିତ ଆଉ ଚପଲ ପିନ୍ଧିକିରି ଯାଇପାରିବେ ନାହିଁ। ସାଧାରଣ ଭାବରେ ସହରରେ ଅଫିସ ଯାଉଥିବା ଲୋକଟିଏ ଜୋତା କିଣି ଜୋତା ପିନ୍ଧିବା ପାଇଁ ଭଲ ପାଏ। କିନ୍ତୁ ଇତିହାସ କହୁଛି ଜୋତାକୁ ଗୋଟିଏ ଧନୀ ଲୋକର ସିମ୍ବଲିଜିମ୍ ହିସାବରେ 1960 ମସିହା ପରେ ଭାରତରେ ଦେଖାଯାଉଥିଲା। କୁହାଯାଉଥିଲା ଯେ ଜୋତା ପିନ୍ଧିଛି ତା ପାଖରେ ଅଧିକ ଟଙ୍କା ରହିଛି। କିନ୍ତୁ ଭାରତୀୟ ଗବେଷଣା ଗୋଟିଏ ନୂଆ କଥା କହୁଛି ଦର୍ଶକ ବନ୍ଧୁ, ଯେଉଁମାନେ ଚପଲ ପିନ୍ଧନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜୋତା ପିନ୍ଧୁଥିବା ଲୋକମାନଙ୍କ ଠାରୁ ଭଲ ରୁହେ। ଆମ ଶରୀରର ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟ କିରଣ ପଡ଼ିବା ଦରକାର, ଆମ ଶରୀରର ପ୍ରତ୍ୟେକ ସ୍ଥାନରେ ପବନ ବାଜିବା ଦରକାର ଏବଂ ଜୋତା ବହୁତ ସମୟ ପିନ୍ଧିବା ଦ୍ୱାରା ଗୋଡ଼ର ଗୋଟିଏ ଅଂଶରେ ନା ଖରା ପଡ଼ିପାରେ ନା ପବନ ପହଞ୍ଚିପାରେ। ଭିଟାମିନ୍ ଡି ର ଅଭାବ ସବୁବେଳେ ଗୋଡ଼କୁ ହେଉଥାଏ। ଏହି ସମୟରେ ଗୋଟିଏ ଦିନ ଅଧିକରୁ ଅଧିକ 3ରୁ 4 ଘଣ୍ଟା ଜୋତା ପିନ୍ଧିବା ଦରକାର ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯଦି ଅଫିସରେ ଆପଣ ଜୋତା ପିନ୍ଧୁଛନ୍ତି, କିଛି ସମୟ ପାଇଁ ଆପଣ ଜୋତା ଖୋଲି ଦେଇ ପାରିବେ। ଯଦି ଦିନକୁ 9ରୁ 10 ଘଣ୍ଟା ଆପଣ ଜୋତା ପିନ୍ଧି 14ରୁ 15 ବର୍ଷ କାମ କରନ୍ତି, ଆପଣଙ୍କ ଶରୀରରେ ହାଡ଼ର ସମସ୍ୟା ଦେଖିବା ପାଇଁ ମିଳିପାରେ। ତା ସହିତ ଗୋଡ଼ର ଜଏଣ୍ଟ ସ୍ଥାନରେ ଅତ୍ୟଧିକ ପେନ୍ ହେବା ସହିତ ଅନେକ ଗୁଡ଼ିଏ ରୋଗ ଦେଖାଦେଇପାରେ, ଯାହା ଚପଲରେ କେବେ ବି ହେବ ନାହିଁ। ଚପଲ ଦ୍ୱାରା ଆପଣଙ୍କର ଗୋଡ଼ ମଇଳା ହେଇଯାଇପାରେ, ଧୂଳି ଲାଗିଯାଇପାରେ, କିନ୍ତୁ ଶରୀର ଅସୁସ୍ଥ ହେବ ନାହିଁ, ଯାହା ବିଶେଷଜ୍ଞମାନେ କହିଛନ୍ତି। ଅଧିକରୁ ଅଧିକ ଚପଲ ବ୍ୟବହାର କଲେ ଭଲ ବୋଲି କହିଛନ୍ତି। ଅଫିସ ବାହାରେ ଜୋତା ରଖି ଅଫିସ ଭିତରେ କିଛି ସମୟ ପାଇଁ ଚପଲ ବ୍ୟବହାର କଲେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା କୌଣସି ପ୍ରକାରର ଖରାପି ନାହିଁ ବୋଲି ବିଶେଷଜ୍ଞମାନେ ନିଜର ମତାମତ ଦେଇଛନ୍ତି ଦର୍ଶକ ବନ୍ଧୁ, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛି। ଛୋଟ କଥାଟିଏ କିନ୍ତୁ ଆପଣଙ୍କର ଜୀବନରେ ପ୍ରଭାବ ପକାଇବ। ଅସଲ କଥାକୁ ଏଇଠି ରଖୁଛି। ସୋମବାର ଦିନ ପୁଣି ଆପଣଙ୍କ ସହିତ ରାତି 8ଟାରେ ଦେଖା ହେବ। ରହୁଛି, ନମସ୍କାର।
ଲାଲଚାନ୍ଦ।